ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ପାୟଲ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟିଂ କରିବା ପାଇଁ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଜଣାଉଛି। ଆଜିର ସମାଜରେ ଝିଅମାନେ ଅସୁରକ୍ଷିତ। ନିଜକୁ ସୁରକ୍ଷିତ କରିବା ପାଇଁ ତାଙ୍କୁ କାରାଟେ ଶିଖିବା ନିତାନ୍ତ ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ପାରାଦୀପର ଆଇଜିକେ ଅନୁଷ୍ଠାନ ତରଫରୁ କାରାଟେ କ୍ୟାମ୍ପ ଶୁରୁ ହୋଇସାରିଛି। ଆସ ଜାଣିବା ପିଲାମାନେ ଏହି କାରାଟେ କ୍ୟାମ୍ପରେ ଅଂଶଗ୍ରହଣ କରି କିପରି ଅନୁଭବ କରୁଛନ୍ତି।
ଆମେ ଏଇଟା କରାଟେ କରୁଛୁ ସେଲ୍ଫ ଡିଫେନ୍ସ ପାଇଁ, ଆଉ ଆମେ ନିଜକୁ ରକ୍ଷା ବି କରିପାରିବୁ, ସେଇପାଇଁ ଆମ ଦେହ ପାଇଁ ବି ଭଲ। Thank you.
ଆମେ କରାଟେ ଶିଖୁଛୁ ସେଲ୍ଫ ଡିଫେନ୍ସ ପାଇଁ, ଆଉ ତାରୁ ଆମେ ବହୁତ କିଛି ଶିଖିପାରିବୁ, କାତା, କୁମିତେ, ଷ୍ଟିକ୍ ଫାଇଟିଂ, ଆହୁରି ବି ବହୁତ କିଛି।
ଆମେ କରାଟେ ଶିଖୁଛୁ ଆମ ନିଜ ସେଲ୍ଫ ଡିଫେନ୍ସ ପାଇଁ। ଆଜିକାଲି ଟାଇମ୍ରେ ଝିଅମାନେ ଅସୁରକ୍ଷିତ ଅଛନ୍ତି। ଆମେ କରାଟେ ଶିଖିଲେ ଆମେ ବହୁତ ପରିମାଣରେ ନିଜକୁ ନିଜେ ହିଁ ସୁରକ୍ଷା କରିପାରିବୁ।
କରାଟେ ଶିଖୁଛୁ ଆମ ସେଲ୍ଫ ଡିଫେନ୍ସ ପାଇଁ, ଆଉ କରାଟେରେ ମୋତେ ଆଜି କ୍ୟାମ୍ପଟା ମୋତେ ବହୁତ ଭଲ ଲାଗିଲା। ଆମେ ବହୁତ କିଛି ଶିଖିବାକୁ ମିଳିଲା ଆଜି।
କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟିଂ କରିବା ପାଇଁ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ପାରାଦୀପରୁ କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରୁ ମୁଁ ପାୟଲ ରହୁଛି। ନମସ୍କାର।